ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ମିତା, ମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଯେତ୍କି ବି ମୋର୍ ସାଙ୍ଗେ ନୂଆ ପୁରୁଣା ଜୁଡ଼ିଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନୂଆ ଭିଡ଼ିଓକେ ସ୍ୱାଗତ। ଆଉ ଆଜି ହେଉଛି ଗୁରୁବାର, ଲାଷ୍ଟ ପାଲି, ମାନେ ଚତୁର୍ଥ ପାଲି ଗୁରୁବାର ଲାଷ୍ଟ। ଆମେ ତ ଦୁଇ ପାଲି ନାଇଁ କରି, ଦୁଇ ପାଲି କରିଛୁଁ, ବାକି ସେ ଭିଡ଼ିଓ ବି ବନେଇଛେଁ, ନୁହେଁ ଛାଡ଼େ। ଆଉ ଇଟା ବି କରିଦେସିଁ ସୁଟ୍ ଟିକେ ବୋଇଲି। ବାକି ଏତ୍କି ବେଲେ ହେଲାନ କବାର୍ କମ୍, ମାନେ ଏତେ ଯେତେ ବି କବାର୍ କମ୍ ହଉ, ଭିଡ଼ିଓ ଟିକେ ମୁଇଁ ସୁଟ୍ କରି ନୁହେଁ ପାରେ, ଇହାଦେ ଷ୍ଟାର୍ଟ କରିଛେଁ। ଆଉ ରନ୍ଧା ପଛେ ଅଧା ତିଆ ସରିଗଲାନ, ଖଟା ହେଲାନ, ଖିରି ବି ହେଇଗଲାନ, ଆଉ ଏଠି ଦାଇଲ୍ ବି ଅଛେ, ଦାଇଲ୍ ବି ହେଲାନ। ତରକାରୀ ଏଇଟା ମସଲା କଷୁଛେଁ, କଡ଼େଇରେ ଦେଖୁଥିବେ ମସଲା କଷୁଛେଁ। ଆଉ ଏଇଟା ଅନାନ ପାଇଁ ନୀତି ମଡ଼େଇ ଦେଇଛେଁ। ଏଇ ଗ୍ୟାସ୍ଟା ତ ଜଲେନେ, କମ୍ ଜଲସି, ହେଲେ ବି ଅନାନ ଟିକେ ଟିକେ ଉଷୁମ ଉଷୁମ ହେଲେ ତତବା ବୋଲି ବସେଇ ଦେଇଛେଁ। କାହିଁକି ତରକାରୀ ହେଇ ସାରିଲା ପରେ ତାପରେ ଅନାନ ଏଥି ଡେଗେଇକିନା ପା ଦେଲା ପରେ ତାପରେ ଯାଇକିରି ଯାହା କର୍ମି, ପିଠା ଛାନ୍ମି। ତାପରେ ମା ସିଆଡ଼େ ମଡ଼ା ଗଢ଼ୁଛନ୍। ପୂଜା ବି ମୋର୍ ସରିଗଲାନ, ଦେଖୁଥିବେ ପୂଜା ବି ସରିଗଲାନ। କେତେବେଲୁ ପୂଜା ସରିଲାନ, ଭୋଗ ଆନିକିରି ଭୋଗ ଖାନା ବି ସରିଗଲାନ, ସବୁ ସରିଲାନ, ହେଲେ ବ୍ଲଗ୍ଟା ଷ୍ଟାର୍ଟ କରି ନାଇଁ ପାରୁଥାଇ। ଆଉ ଇନେ ବସିଛନ୍ ମା, ମା ବସିଛନ୍ ଇନ, ମଡ଼ା ଗଢ଼ୁଛନ୍। ମା ମଡ଼ା ଗଢ଼ୁଛନ୍, ତାକର୍ ପୁଅ ଚିଟକି ଚୁଟକା ଦେଲେ। ଆଉ ଯାଇଛନ୍। ବ୍ଲଗ୍ ନାଇଁ ବନାଏ ବୋଲୁଥିଲି, ନାଇଁ ଭିଡ଼ିଓ ବନାଏ, ବ୍ଲଗ୍ ନାଇଁ ବନାଏ ବୋଲୁଥିଲି। ଆଜ୍ଞାର ଦିହି ଟିକେ ଭଲ୍ ନାଇଁନ ବେଲେ ମନ୍ ନାଇଁ ବୁଝଲା, ନାଇଁ ବନେଇ ବୋଲୁଥିଲି। ଫେର୍ ଇହାଦେ ଭଲ୍ ଲାଗଲାନ, ଟିକେ ବନେଇ ଦେସି ବୋଇଲି। ବସିଛନ୍ ଏଟା ନଡ଼ିଆ ଆରୁ ବନଉଛନ୍। ଜିରା ଆଉ କିନି, ଜିରା, ମିର୍ଚା, ଶୁଖା ମିର୍ଚା ଆଉ ଅଦା ଟିକେ ଇଟା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ବାକି ମିର୍ଚା ଗୁଣ୍ଡ ଟିକେ ବାକି ପକେଇ ଦେଇଛେଁ। ଚା କରବା ବେଲେ ଗାଲି ବି ଖାଇମି ଆଜ୍ଞାନୁ, ଫେର୍ ବି ପକେଇ ଦେଇଛେଁ ଟିକେ। ଆଡ଼େ ସେ ଗରମ ମସଲା ମସଲି ଟିକେ ପକେଇଦେଲେ ଭଲ୍ ଲାଗ୍ବା ବୋଲି ଟିକେ ପକେଇ ଦଉଛେଁ। ଆଜି ତ କିଛି ଦିଆ ନାଇଁ ହୁଏ ତରକାରୀରେ, ବେଲେ ଯେନ୍ଟା ହେଲେ ଟିକେ ଲଗେଇଦେଲେ ଭଲ୍ ଲାଗ୍ବା ବୋଲଛେଁ। ଟମାଟର ଟିକେ ଦେଇଦେଲି। ଧୂଆଁ ଧୂଆଁ ଦିଶୁଛେ ନା, ଧୂଆଁ ଆସୁଛେ ଯେ ଧୂଆଁ ଧୂଆଁ ଦିଶୁଛେ। ହଉ, ମୁଇଁ ତରକାରୀ ବନେଇ ସାରସିଁ ଆର୍ ଆପଣମାନଙ୍କର ସାଙ୍ଗେ କଥା ହେମି। ଦେଖୁନ୍ ସାଙ୍ଗମାନେ, ମୋର୍ ତରକାରୀ ହେଇଗଲା। ଫୁଲକୋବି, ଆଲୁ, ବାଇଗଣ ଆଉ ଟିକେ ଜଷ୍ଟ ମୂଲା ପକେଇ ଦେଇଛେଁ ପୂଜା ଲାଗି, ଆଉ କିଛି ନାଇଁ ଲଗେ। ତରକାରୀ ହେଇଗଲା। ଇଆଡ଼େ ଅଛି ଖଟା, ଆମିଲ୍ ତୁନ୍ ନାଇଁ ବନେଇନ ମୁଇଁ। ଇଆଡ଼େ ଅଛି ମୋର୍ ଖିରି, ଆଉ ଇଆଡ଼େ ଅଛି ଡାଲି ଅଛି, ଦାଏଲ୍ ଆଉ ଅନାନ ପାଇଁ ବସେଇଛେ, ରାନ୍ଧମି। ଆଉ ଗୋଟେ ଜିନିଷ୍ ଦେଖାମି, ନୂଆ ଜିନିଷଟେ, ଚନା ଶାଗ୍। ଚନା ଶାଗ୍ ଦେଖ, ଆମର ଆଡ଼େ ମିଲଲାନ ଏଇଟା, ଆମର ଖେତେ ହେଲାନ ତାର୍ ମାନେ। ଗୁରୁବାର ପୂଜା ସରିଗଲା, ମାନେ ଲାଷ୍ଟ ଗୁରୁବାର ଭୋଗ ଭୁଗା ଲଗେଇ ଦେଇଛେଁ ମୁଇଁ, ଦେଖୁଥିବେ। ଆଉ ଭୋଗ ଲଗେଇ ସାରିଲା ପରେ ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କରିଦଉଛେଁ, କାଏଁଯେ କି ଭୋଗ ଲଗାଲା ବେଲେ କି ପୂଜା କଲା ବେଲେ ସେୟାର କରି ନାଇଁ ପାରଲି, କିଏ ବି ପାଖେ ନାଇଁ ଥାଇ ଭିଡ଼ିଓ ବନାବାର୍ ଲାଗି। ଆଉ ଟ୍ରାଇପଡ଼୍ଟା କେତେ ତଲ୍କେ ନେଇ ଆସ୍ମି ବୋଇଲି, ଆଉ ମତେ ଟିକେ ହେଦିନ ଭଲ୍ ନାଇଁ ଲାଗୁଥିଲା, ବାଧ୍ୟ ହେଇକିରି ଗୁରୁବାର ନାଇଁ କଲେ ନାଇଁ ହୁଏ ବୋଲି କରଲି, ମାନେ ବସାଲି ମହାପୁରୁ ଆର୍ କଲି। ଆଜ୍ଞାର୍ ଦିହି ବି ଭଲ୍ ନାଇଁ ଥାଇ, ଆଉ ମୁଇଁ ବି ବୁଧବାର ଦିନ ବିହାଘର୍ ନୁ ଆଇଥିଲି, ମତେ ବି ଦିହିଟା ଭଲ୍ ନାଇଁ ଲାଗୁଥାଇ। ଆଉ ଗୁରୁବାର ପୂଜାଟା ସରଲା, କେନ୍ତା କେନ୍ତା କରି ଗୁରୁବାର କରିପାରିଲି ଯେ ହେତ୍କି ଗୁଟେ ବଡ଼୍ କଥା ହେ ଫ୍ରେଣ୍ଡସ୍ ମାନେ। ଆଉ ଗୁରୁବାର କରି ସାରସିଁ କି ମୋର୍ ଦିହି ନସି
ପିଠା ହଉଛେ କି ନି? ମୁଇଁ ଆଉଛେ କି ନି?
ହଏ।
ହଉଛେ ତ?
ହଁ।
ଦେଖୁନ୍ ଫ୍ରେଣ୍ଡସ୍ ମାନେ, ମୁଇଁ କେନ୍ତା ମଡ଼ା ଛାଣୁଛେ, ଲମଡ଼ି ଲମଡ଼ି ମଡ଼ା ଏ ମୋରଟା। ଗୋଲ ଗୋଲ ମଡ଼ା, ଲମଡ଼ା ଲମଡ଼ା ମଡ଼ା, ସବୁ ପ୍ରକାରର ମଡ଼ା ହେଇଛେ ଆମର୍ ନା। ଆଉ ହେଲେ ମଡ଼ାର ଡିଜାଇନଟା ନି ନ, ସେ ଲମଡ଼ି ଲମଡ଼ି ମଡ଼ାର ଲମଡ଼ି ଡିଜାଇନ, ଖାଲି ଅଣ୍ଡା ଡିଜାଇନ ହେଇଛେ ତାର ମାନେ। ତାର ସେ ଫୁଲ୍ ନାଇଁ ନ ତାର ମାନେ। ଦେଖୁନ୍, ଏଇଟା କାଏଁ ମଡ଼ା ବାବୁ? ଶାମୁକା ମଡ଼ା ଏଇଟା କହେସନ୍।
ଶାମୁକା।
ଶାମୁକା ମଡ଼ା ଏଇଟା।
ନାରେଣ୍ଡା ଏନ୍ତା ଇଏ।
ଶାମୁକା ମଡ଼ା। ସାମକୋଲରେ ବନାଲା ବାଗି ହେଇଛେ ସେ ମଡ଼ା। ତ ନାନୀଟା ବିତବିତେଇ ଗଲେ କାଏଁ ସେ ଯେ ଏନ୍ତା କରିଦେଇଛନ୍ ଲାଗୁଛେ। କେତେ ଗଢ଼ମି, ଏକଲା ଗଢ଼ଲେ କି। କେତେ ଗଢ଼ମି ବୋଇଲେ ଲାଷ୍ଟ ଏନ୍ତା ହିଁ କରିକିରି ଥୁଇଦେଲେ। ଗୁଲା ଗୁଲା ଲମଡ଼ା ଲମଡ଼ା ସବୁ ବନେଇକିରି ଥୁଇଦେଲେ। ଦେଖୁନ୍ କେତେ ମଡ଼ା। ଆର୍ ବନାମି ତାଲି ଅଛେ ତାଲି। ଆହୁରି ଏତ୍କି ଅଛେ ତାଲି। ମୁଇଁ ଛାନେ ବୁଡ଼ାତି ବୁଡ଼ାତି କରି ଛାନୁଛେ। ଦେଖୁନ୍। ତେଲ୍ ଗରମ ନାଇଁ ହେଲେ ନାଇଁ ହେବାର୍, ତେଲ୍ ଟିକେ ଥଣ୍ଡା ହେଇଯାଇଥିଲେ କିନି ଫାଟି ଯାଉଛି, ଗରମ ହେଲେ ଯାଉଛି। ହଉ, ଏତ୍କି ବନ୍ଦ କର।
ମହାପ୍ରଭୁ ଅଲଗା ଅଲଗା ଖାଇ ନି ଜାନନ୍ ବୋଲ।
ନାଇଁ, ଛାନି ଖାଏସନ୍।
ଖାନେ ସତେ କରବାର ଦେଖ ନା ମାମା।
ଛାନି ଖାଏସନ୍।
ଖାନେ ଖାଏସନ୍, ହେ ଭାତ ତ ଖାନେ।
କହବାର୍ କଥା।
ତମେ ସବୁ ଗୋଟେ ଜିନିଷ ସବୁ ଗୋଟେ ଖାଇସ।
ଅଲଗା ଅଲଗା ଖାଉଛୁ ବୋଲି ତ କହୁଛେଁ।
ଅଲଗା ମହାପ୍ରଭୁ ନାଇଁ ଖାଅ।
ଦେଖୁନ୍ ଫ୍ରେଣ୍ଡସ୍ ମାନେ, ମୋର୍ ଖାନା ରେଡ଼ି। ମୋରଟା ବାଢ଼ି ଆନି ଆନି ରଖିଛେଁ, ବାକି ସବୁ ଇଆଡ଼େ ସିଆଡ଼େ ଅଛେ। ନୁନ୍ ବି ପିଲଟେ ଅଛେ, ଦେଖୁଥିବେ। ମୂଲା ଅଛେ, ମୂଲା ଏଇଟା ହଜମ ହେବାର୍ ଲାଗି ଖାଏମି। ମିର୍ଚା ଗୋଟେ ଗୋଟେ ଚିଟକିମି। ଆମିଲ ତୁନେ, ଆମିଲ ତୁନ୍ ଦୁଇ ପ୍ରକାରଟା ଦେଖୁନ୍, ଏଇଟା ଗୋଟେ ପ୍ରକାର, ଏଇଟା ଗୋଟେ ପ୍ରକାର। ଏଇଟା ଦେଇଛନ୍ ନାନୀ, ଏଇଟା ଦେଇଛନ୍ ଆମର୍ ସାନଟା ଦେଇଛେ ମୋର୍ ଦେରେନ୍।
ଇଟା ଦେଇଛେ ବନିବ, ଗୁଟେ ଦେଇଛେ ନାନୀ ଆର୍ ଗୁଟେ ଦେଇଛେ ବନିବ।
ଆଉ ଇଟା ଦେଖୁନ୍ ଡାଲି ତରକାରୀ ଆଉ ଖିରି, ଦେଶୀ ଖିରି, ମାନେ ଯାଉ କହେସନ୍ କେଞ୍ଚି ଜଉ ଯାଉ କି ଯାଉ ଯେ। ଆଉ ଇଟା ଖଟା ବନେଇଥିଲି ଯେ ଆମିଲ ତୁନ୍ ଯୁଯୁଡ଼େ ଖାଇମି ବୋଇଲି, ଆଉ ଖଟା ଟିକେ ଖାଲି ଆନି ହେଇଛେ, ମଡ଼ା ଯୁଡ଼େ ଆନିଛେ। ଇଟା ମୋର୍ ଆଜିର୍ ଖାନା, ଆଜି ଗୁରୁବାରର। ହଉ, ମୁଇଁ ଖାଏସି, ଆପଣମାନଙ୍କର ସାଙ୍ଗେ ପଛେ କଥା ହେମି ତାର୍ ମାନେ, ନହେଲେ ଆପଣମାନଙ୍କର ଲାହା ଥିପିଯିବା, ନଜର ପଡ଼ିଯିବା। ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଆଉ ଖାଇବାର ଆଗରୁ କାଣା କହୁଥିଲି ଆପଣମାନେ ତ ମାନେ ହସିକିରି ମଜାକରେ କହିଥିଲି, କିନ୍ତୁ ସତ୍ ହେଇଗଲା ରେ ବୁଆ ଏଇଟା। ଆଉ କାଣା ହେଇଗଲା ମୋର ଅବସ୍ଥା ଖାଲି ଦେଖୁନ୍। ଆଉ ଏଇଟା ଗୁରୁବାର ଦିନ ବେଶୀ ମଡ଼ା ପିଠା ଖାଇଦେଲି ବାଗି ଲାଗୁଛେ। ଗୁରୁବାର ଦିନ ରାତିନୁ ଝାଡ଼ା ବାନ୍ତି ହେଇକିରି ସିଧା ସୋମବାର ଦିନକେ ଏଇଟା ସାଲାଇନ୍ ଲାଗିଗଲା ମୋତେ। 4-5 ଦିନଟେ ପୁରା କିଛି ଖାନା ପିନା ଭଲସେ ନାଇଁ କଲି ବେଲେ କିନି ଖୁବ୍ ମାନେ ଏଇଟା ହେଇଗଲି।
କାଁ ହେଲା ମିତା?
କାଣା କରିଛ ଏଇଟା ଯେ ତମେ?
ସେଲୁନ୍ ଉଲା ହେଇଛେ କି ସାଲାଇନ୍ ଯେ?
ସେଲୁନ୍ ହେଲା ହେଇଛେ ଚଉଛ।
ହୁଁ।
ଚଉଛ।
କାଁ ହେଲା ଯେ?
ଜହ ଖାଇଦେଲି।
କେବୁ ଏଇଟା ଗୋ?
ଗୁରୁବାର ଦିନ।
ମା ଲକ୍ଷୀଟା ଜହ ଖାଇଦେଲ।
ମଡ଼ା ପିଠା ଜହ ଖାଇଦେଲି, ଝାଡ଼ା ବାନ୍ତି ହେଇଗଲା।
ହୁଁ। ହେଲା।
କି?
ଭାତ ଦିନେ ଦିନେ ଦେବ ବୋଲି।
ଖାଇବୁ କଣ?
କାଁ ଖାଇବୁ?
2 ଦିନ ତ କାଲକେ ଖାଇମି ଯେ।
ଭାତ ଖାଇବ।
କାଲ ଖାଇମି।
ଆଉ ଖାଇବା ଦେବେ ଖାଇବ।
ହେଁ।
ଦେବେ ଖାଇବ।
ମା ପୁଅ ଦୁଇଟା ମିଶିକିରି ଆଉ ପିଆଜ ମିକ୍ସଚର୍ ମୁଡ଼ିକିରି ଖାଉଛନ୍। ଆଉ 2 ଦିନଟେ ହେଲାନ କଥାବାର୍ତ୍ତା ନାଇଁ, ଖାନା ପିନା କିଛି ନାଇଁ କରୁଥି, ଆଜି ଟିକେ ଇହାଦେ ଚାଲିଛେ। ଆଉ ସମସ୍ତେ କମେଣ୍ଟରେ ପଚରଉଛନ୍, ଦିଦି କାଁ ହେଲା ଯେ ବ୍ଲଗ୍ ନାଇଁ ଛାଡ଼ବାର୍, ଭିଡ଼ିଓ ନାଇଁ ଛାଡ଼ବାର୍, କିଛି ନାଇଁ ଆସବାର୍ ବୋଲି। ବାକି ମୋର୍ ଦିହ ଟିକେ ଭଲ୍ ନାଇଁ ଥାଇ, ସେଥିର୍ଲାଗି ନାଇଁ ଛାଡ଼ୁଥାଇ। ଆଉ ଜହ ଖାଇ ଦେଇଥିଲି ତାର୍ ମାନେ।
ମତେ କାଁ ହେଇଥିଲା ଏସବୁ ପଚରଉଛନ୍।
ଠିକ୍ ଅଛେ, ଆମେ ଖାଇସାରସୁଁ, କଥା ହେମି।
ଅପଡେଟ୍ କାଁ ନାଇଁ ଦେବାର ଆଜ୍ଞା ହେଲେ ବୋଲଛନ୍।
ତମକୁ କାଣା ହେଇଥିଲା? ଝାଡ଼ା ବାନ୍ତି।
ଝାଡ଼ା ବାନ୍ତି, ଜହ ଖାଇ ଦେଇଥିଲି।
ହୁଁ।
ଆଉ ମା ଟୁଣୁ ଟିକେ ଶୁଣୁନ୍, କାଁ ହେଇଥିଲା ମତେ କହିଦିଅ ଗୋ ମା। ତମର ପୁଅ ଜହ ଖାଇ ଦେଇଥିଲା।
ଭୁଜି ଖାଇଦେଲେ ବୋ।
ଭୋଜି ଖାଇଥିଲି ନା କଥା ମାମୁଁ ଘରଟା।
ମାମୁଁ ଘରଟା। ହଁ, କେନଟା ଖାଇଥିଲି ଟିକେ କହିଦିଅ ଭଲ୍ କରି।
ମାମୁଁ ଘର ଭୋଜି ଖାଇଥିଲି।
ମୋ ଭଣଜା ଖାଇବ।
ଭଣଜା ଘରଟା ଖାଇବ।
ହଏ, ଜହ ଖାଇ ଦେଇଥିଲି ନା, ହେଥିର୍ଲାଗି ବୋଲିକିରି ଝାଡ଼ା ବାନ୍ତି ହେଇଗଲା। ଶୁଣିଲେ କାଁ ବୋଇଲେ ଯେ ମା, ଆମେ ଯାଇଥିଲୁ ମାମୁଁ ଘରକେ, ମାମୁଁ ଶ୍ୱଶୁର ଗାଁ ବେଲେ ବିହାଘର ଥିଲା। ହେନୁ ଆଇଲା ପରେ ମୋର୍ ଦିହି ଏନ୍ତା ନସି ଯାଇଛେ, ହେଥିର୍ଲାଗି ଏଇଟା ମାମୁଁ ଘରଟା ଜହ ଖାଇଦେଲ ବୋଲି କହୁଛନ୍ ମା।